ଗଜପତିଜିଲ୍ଲାରେ ଆନ୍ତରଜାତୀୟ ମାନବଅଧିକାର କାଉସିଲି କାଜ୍ୟାଳୟ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ତହସିଲ କାର୍ଯ୍ୟାଳୟ ନିକଟସ୍ଥ ଦେଓସାହିଠାରେ ଆନ୍ତର୍ଜାତୀୟ ମାନବଅଧିକାର କାଉନସିଲର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଗଜପତିର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ପ୍ରମୋଦ କୁମାର ରାଉଳ, ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ସଂଗଠନର ରାଜ୍ୟ ସଭାପତି ଆଲୋକ କୁମାର ବୋଷ, ଚାଇଲ୍ଡ ଲାଇନର ଜିଲ୍ଲା ସଂଯୋଜକ ନାଗେଶ୍ୱର ଚୌଧୁରୀ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ସମ୍ପାଦକ ଶ୍ରୀ ପ୍ରନୋଜ କୁମାର ପଟ୍ଟନାୟକ, ଆଇନଜୀବୀ ଶଶାଙ୍କ ଶେଖର ସାବତ ପ୍ରମୁଖ ମଞ୍ଚାସୀନ ଥିଲେ। ଏପି ସିଂ କହିଲେ ଯେ ଏହି କାର୍ଯ୍ୟାଳୟ ହେବା ଫଳରେ ଅସହାୟ ଗରିବ ଲୋକଙ୍କୁ ନିଜର ଅଧିକାର ଓ ନ୍ୟାୟ ପାଇପାରିବେ। ମାନବ ଅଧିକାର କ୍ଷୁଣ୍ଣ ନ ହୋଇ ସେମାନେ ସେମାନଙ୍କର ନ୍ୟାୟ ପାଇ ପରିବାରରେ ବେଶ୍ ସହାୟକ ହେବ ବୋଲି କହିଥିଲେ। ରାଜ୍ୟ ମାନବ ଅଧିକାର ସଭାପତି ଆଲୋକ ବୋଷ, ଆପଣଙ୍କ ଅଧିକାର ଆପଣଙ୍କ ସାଥିରେ ଏବଂ ଆମେ ସବୁବେଳେ ଆପଣଙ୍କ ସାଥିରେ। ଲୋକମାନଙ୍କୁ ଏ ଦିଗରେ ସଚେତନତା କରି ଲୋକଙ୍କ ମନରେ ବିଶ୍ୱାସ କିରଣ ଉଦୟ ହେବାର ସହଯୋଗ କରିବୁ ବୋଲି କହିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMG TV.
Office କାର୍ଯ୍ୟାଳୟ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କିଏ କିଏ ଥିଲେ?
ତାଙ୍କର ଯେଉଁ ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ଗୋଟେ ଅର୍ଗାନାଇଜେସନର ଗୋଟେ ଥିଲା, ଇନାଗୁରେସନ୍ ଥିଲା। ସେଠି ତାଙ୍କର CWC chairman, ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ପ୍ରେସିଡେଣ୍ଟ, ସେମାନେ ସବୁ ଆସିଥିଲେ। ଆଉ ସେମାନେ ଯେଉଁ ଏଇଟା କରିଛନ୍ତି, ଯେଉଁ କାଉନସିଲ୍ କରିଛନ୍ତି, ଯେଉଁ ଯାହାର ହ୍ୟୁମାନ୍ ରାଇଟ୍ ଭାଓଲେସନ୍ ହେଉଛି, ଆଉ ସେ ତାର ଯେଉଁମାନେ ଭାଓଲେସନ୍ କରୁଛନ୍ତି ତାଙ୍କର ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରିବେ ଏବଂ ଯେଉଁ କେମିତି ଲୋକଙ୍କର ମାନବ ଅଧିକାର କମିଶନ ମାନବ ଅଧିକାରଟା ଠିକ୍ ରହିବ ଏବଂ କ୍ଷୁଣ୍ଣ ନ ହେବ, ତାର ସେମାନେ ଷ୍ଟେପ୍ ନେବେ।
ସାର୍, ACF ଯେଉଁ ଡେଥ୍ ହେଲା ମାସେ ପୁରିଲା, ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, ପୋଲିସକୁ ଉପରୁ ପ୍ରେସର ପଡୁଛି?
ନାଇଁ, ସେଇଟା ଶୁଣନ୍ତୁ, ନାଇଁ, ସେଇଟା ପ୍ରେସର ନାହିଁ। ମୁଁ ଆପଣଙ୍କୁ ପରେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ କୁମାର ରାଉଳ। ମୁଁ ଶିଶୁ କଲ୍ୟାଣ ସମିତି ଗଜପତିର ଅଧ୍ୟକ୍ଷ ଭାବରେ କାମ କରେ।
ଆଜି ଯେଉଁ ମାନବ ଅଧିକାର ହ୍ୟୁମାନ୍ ରାଇଟ୍ସ ଅଫିସ୍ ଖୋଲାଗଲା, ଆ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ରହିଛି କୁହନ୍ତୁ।
ପ୍ରକୃତରେ କହିବାକୁ ଗଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ସେମାନେ ଗଜପତିରେ ମାନବ ଅଧିକାର ପାଇଁ କାର୍ଯ୍ୟ କରିକି ଆସୁଥିଲେ, କିନ୍ତୁ ଆଜି ସେମାନେ ବିଧିବଦ୍ଧ ଭାବରେ ତାଙ୍କର ଅଫିସକୁ ଇନାଗୁରେଟ୍ କଲେ, ଶୁଭାରମ୍ଭ କଲେ, ଯେଉଁଠିକି ସେମାନଙ୍କର କାମଟା ଆଉ ଟିକେ ଅଧିକ ଭାବରେ କାମ କରିପାରିବ। ସେମାନେ ମେନଲି ପିଲାମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ନାରୀ ନିର୍ଯାତନାରୁ ଯେପରି ନାରୀମାନେ ନିବୃତ୍ତ ହେବେ ବା ସେମାନେ ସୁରକ୍ଷା ପାଇବେ, ଆଉ ବିଭିନ୍ନ ଯେଉଁ ମାନବ ଅଧିକାର ଅଛି ସେଇଟା ଯେପରି ସମସ୍ତେ ଉପଭୋଗ କରିପାରିବେ, ତାର ଉପରେ ସେମାନେ କାର୍ଯ୍ୟ କରିବେ। ଏଥିପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପଟା ସେମାନେ ନେଇଛନ୍ତି ଯେ ଗଜପତି ଜିଲ୍ଲାରେ ବିଧିବଦ୍ଧ ଭାବରେ ତାଙ୍କର ଅଫିସ କାମ କରି ତାଙ୍କ କାର୍ଯ୍ୟଟାକୁ ଅଧିକ ଆଗକୁ ନେବେ। ଆମେ ଆଶା କରୁଛୁ ଯେ ଏଇ ଅଫିସ ଦ୍ୱାରା, ଏ ଅନୁଷ୍ଠାନ ଦ୍ୱାରା ଗଜପତି ଜିଲ୍ଲାବାସୀ ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ଅଧିକାର ଉପଭୋଗ କରିବା ପାଇଁ ସୁଯୋଗ ପାଇବେ।